ତେବେ ଦର୍ଶକ ବନ୍ଧୁ, କ୍ରିକେଟ ଦୁନିଆରୁ ପୁଣି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପୁଣି ଥରେ ମହିଳା ଏସିଆ କପ୍ ଟ୍ରଫିକୁ ନେଇ ଆରମ୍ଭ ହୋଇଗଲାଣି ମହାବିବାଦ। ଯେଉଁ ପାକିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ ତଥା ଟ୍ରଫି ଚୋର ଭାବରେ ପରିଚିତ ମୋହସିନ ନକଭିଙ୍କୁ ନେଇ ଏବେ ବିସିସିଆଇର ଚିନ୍ତା ବଢ଼ିବାରେ ଲାଗିଛି। ପୂର୍ବ ଭଳି ଆଉ ଥରେ ସେହି ସମାନ ଘଟଣାର ପୁନରାବୃତ୍ତି ଆଶଙ୍କା କରାଯାଉଛି, ଯାହା ଭାରତୀୟ କ୍ରିକେଟ ପ୍ରଶଂସକଙ୍କୁ ବେଶ କ୍ରୋଧିତ କରିଛି। ତେବେ ଆପଣମାନଙ୍କ ମତରେ କ'ଣ ବିସିସିଆଇ ଏଥର କଡ଼ା ପଦକ୍ଷେପ ନେବ? କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଏବଂ ଏଭଳି କ୍ରିକେଟର ଅପଡ଼େଟ୍ ସବୁବେଳେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଦୁବାଇରେ ଆସନ୍ତା ସପ୍ତାହରୁ ଆରମ୍ଭ ହେବାକୁ ଥିବା ମହିଳା ଏସିଆ କପ୍ରେ ଯଦି ଭାରତୀୟ ଦଳ ଫାଇନାଲରେ ପ୍ରବେଶ କରେ, ତେବେ ପୁରସ୍କାର ବିତରଣ ଉତ୍ସବକୁ ନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ ପୁଣି ଏକ ଅଡ଼ୁଆ ପରିସ୍ଥିତିର ସମ୍ମୁଖୀନ ହୋଇପାରେ। ତେବେ ଏସିଆନ୍ କ୍ରିକେଟ କାଉନସିଲର ମୁଖ୍ୟ ହିସାବରେ ପାକିସ୍ତାନର ମୋହସିନ ନକଭି ପୁଣି ମଞ୍ଚରେ ଟ୍ରଫି ପ୍ରଦାନ କରିବାକୁ ଆସିପାରନ୍ତି। ତେବେ ଗତବର୍ଷ ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ପରବର୍ତ୍ତୀ ସାମରିକ ତିକ୍ତତା କାରଣରୁ ଭାରତୀୟ ପୁରୁଷ ଦଳ ନକଭିଙ୍କ ହାତରୁ ଏସିଆ କପ୍ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲେ। ଏହାପରେ ନକଭି ଟ୍ରଫି ନେଇ ଚାଲିଯାଇଥିଲେ, ଯାହା ଆଜି ପର୍ଯ୍ୟନ୍ତ ବିଜେତା ଭାରତୀୟ ଦଳକୁ ହସ୍ତାନ୍ତର କରାଯାଇନାହିଁ। ତେବେ ମୋହସିନ ନକଭି ପାକିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ ଥିବା ସହ ନିଜ ଦେଶର ଗୃହମନ୍ତ୍ରୀ ମଧ୍ୟ ଅଟନ୍ତି। ମହିଳା ଏସିଆ କପ୍ ଅଗଷ୍ଟ 28ରୁ ସେପ୍ଟେମ୍ବର 13 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଭାରତ ଏବଂ ପାକିସ୍ତାନକୁ ଗୋଟିଏ ଗ୍ରୁପରେ ରଖାଯାଇଛି ଏବଂ ସେପ୍ଟେମ୍ବର 5 ତାରିଖରେ ଉଭୟଙ୍କ ମଧ୍ୟରେ ଲିଗ୍ ମ୍ୟାଚ୍ ଖେଳାଯିବ। ଯଦି ଏହି ଦୁଇ ଦଳ ଫାଇନାଲରେ ପହଞ୍ଚନ୍ତି, ତେବେ ଟ୍ରଫି ପ୍ରଦାନ ପ୍ରସଙ୍ଗ ପୁଣି ଚର୍ଚ୍ଚାକୁ ଆସିବ। ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ ଯଦି ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ଭାରତୀୟ ମହିଳା ଦଳ ଚାମ୍ପିୟନ ହୁଏ ଏବଂ ନକଭି ମଞ୍ଚରେ ଉପସ୍ଥିତ ରହନ୍ତି, ତେବେ କ'ଣ ହେବ? ସୂର୍ଯ୍ୟକୁମାର ଯାଦବଙ୍କ ଦଳ ଭଳି ମହିଳା ଟିମ୍ ମଧ୍ୟ ଟ୍ରଫି ନେବାକୁ ମନା କରିବ କି? ଏହି ପ୍ରସଙ୍ଗରେ ବିସିସିଆଇ ପକ୍ଷରୁ କୌଣସି ସ୍ପଷ୍ଟ ନିଷ୍ପତ୍ତି ପ୍ରକାଶ ପାଇନାହିଁ। ତେବେ ବୋର୍ଡର ମତ ଅନୁଯାୟୀ ଦୁଇ ଦଳ ମଧ୍ୟରେ କୌଣସି ଆନୁଷ୍ଠାନିକ ଆଲୋଚନା ହେବ ନାହିଁ ଏବଂ ପୁରସ୍କାର ବିତରଣ ପାଇଁ ୱେଟ୍ ଆଣ୍ଡ ୱାଚ୍ ନୀତି ଆପଣାଯିବ। ତେବେ ବିବାଦ ଏଡ଼ାଇବା ପାଇଁ ନକଭି ନିଜେ ଟ୍ରଫି ନ ଦେଇ ଏସିସିର ଅନ୍ୟ କୌଣସି ଅଧିକାରୀଙ୍କୁ ଏହି ଦାୟିତ୍ୱ ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ପୂର୍ବରୁ ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ ଆଇସିସି ବୈଠକ ସମୟରେ ନକଭିଙ୍କୁ ଭେଟିଥିଲେ ମଧ୍ୟ ପୁରୁଷ ଏସିଆ କପ୍ ଟ୍ରଫି ବିବାଦର ସମାଧାନ ହୋଇପାରିନଥିଲା। ବର୍ତ୍ତମାନ ସମସ୍ତଙ୍କ ନଜର ଟୁର୍ଣ୍ଣାମେଣ୍ଟ ଉପରେ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଯେପରି ପୁରୁଷ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ହୋଇଥିଲା, ତାହା କ'ଣ ମହିଳା ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ହେବାକୁ ଯାଉଛି? ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଆଉ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓରେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହିଲି, ଜୟ ଶ୍ରୀ ଜଗନ୍ନାଥ।